ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଙ୍ଗଦା ବଜାରରେ ଦୀର୍ଘ ଦିନ ହେଲାଣି ଚୋରା ମଦ ବ୍ୟବସାୟ ଜୋରସୋରରେ ଚାଲିଛି। ତେବେ ଏହି ମଦ କାରବାର ପାଇଁ ପ୍ରତ୍ୟେକ ଦିନ ବଜାରରେ ଛୋଟ ବଡ଼ ଝଗଡ଼ା ହେବା ସହିତ ବଜାରକୁ ଲାଗି ରହିଥିବା କଲେଜକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମଦ୍ୟପ ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ହେଉଛନ୍ତି।
ଭୁବନେଶ୍ୱର କହୁଛି, ଗଙ୍ଗଦା ହାଟରୁ କହୁଛି। ଆମେ ଗଙ୍ଗଦା ଏଇଥିପାଇଁ ଆସିଥିଲୁ ଯେ ଥାନାକୁ କିଛି ଅସହାୟ ଯୁବକ, ଚରଣ ବେହେରା ତାରେ ଅସହାୟ ଯୁବକ ଅଛନ୍ତି, ସେ ସବୁବେଳେ ପାଇଁ ହାଟରେ ମଦ ବେପାର କରୁଛନ୍ତି।
ଚୋରା ମଦ ବେପାର କରୁଛନ୍ତି।
ଚୋରା ମଦ ବେପାର କରୁଛନ୍ତି, ନିଶା ଗଞ୍ଜେଇ ଫଞ୍ଜେଇ ସବୁ ବେପାର କରୁଛନ୍ତି। ଆମେ ତାକୁ ବାରମ୍ବାର ମନା କରିବା ସହିତ ବି ସେମାନେ ସେମିତି ସୋଦାସୋଦି। କାଲି ବଜାର ରାତିର 9:30ରେ ଆସି ବଜାର ଭାଇମାନଙ୍କୁ ସୋଦାସୋଦି କରିକି, ମାନେ ଛୁରୀ ଭୁଜାଲି ଉଠେଇକି ସୋଦାସୋଦି କରିକି କାଲି ରାତିରେ ଯାଇଥିଲେ। ସେଥିପାଇଁ ଆମେ ଥାନାକୁ ଆସିକି ତାଙ୍କ ନାଁରେ ବି ଆଗାମୀ ଦିନରେ ବି ବହୁତ କମ୍ପ୍ଲେନ୍ ବି ଅଛି। କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଥାନା ବାଲା ନେଉଛନ୍ତି ତାକୁ, ଫେର ସେ ବେଲ୍ ହେଇ ପଳେଇ ଆସୁଛନ୍ତି। ଏମିତି ବାରମ୍ବାର ସତ୍ତ୍ୱେ ବି ମାନେ ଆଗାମୀ ଦିନରେ ବହୁତ ବାର ତାଙ୍କ ନାଁରେ ଛଅ ସାତଟା କେସ୍ ବି ବଜାର କମିଟି ତରଫରୁ ଦିଆ ସରିଛି, କିନ୍ତୁ ଥାନା ପକ୍ଷରୁ କିଛିଟା ଅଭିଯୋଗ ଶୁଣାଯାଉନି।
ବଜାରର ଅଧିକାଂଶ ସ୍ଥାନ ସହିତ ମଉଳା ଭଣଜା କଲେଜ ପାଖରେ ଏହି ଚୋରା ମଦ ବ୍ୟବସାୟ ଚାଲିଛି। ନାଉଗାଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲେ ମଧ୍ୟ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇ କୋର୍ଟଚାଲାଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ସେମାନେ ବେଲ୍ରେ ଆସି ପୁଣି ଥରେ ଚୋରା ମଦ ବିକ୍ରି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଯାହାକୁ ନେଇ ବଜାର କମିଟି ପକ୍ଷରୁ ଦୋକାନ ଭାଇମାନେ ଏକତ୍ରିତ ହୋଇ ତାଙ୍କ ବଜାରରୁ ସମ୍ପୂର୍ଣ୍ଣ ରୂପେ ଚୋରା ମଦ କାରବାର ବନ୍ଦ କରିବାକୁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ନରେଶ ସେଠୀ, ଗଙ୍ଗଦା ହାଟ ସଭାପତି। ଆମେ ଚୋରା ମଦକୁ ନେଇକରି ଆସିଥିଲୁ ଅଭିଯୋଗ କରିବା ପାଇଁ। ବାରମ୍ବାର ଚୋରା ମଦକୁ ନେଇକରି ଅଭିଯୋଗ କରିବା ସତ୍ତ୍ୱେ କୌଣସି ମଦ ବେପାରୀ ବନ୍ଦ କରୁନାହାନ୍ତି କି ଥାନା ବାଲା ଟିକେ ଆମକୁ ସପୋର୍ଟ କରୁନାହାନ୍ତି। ବାରମ୍ବାର ଅଭିଯୋଗ ଆଗରୁ ହେଇଛି, ଏଥର ବି ଆସିଛୁ, ଅଭିଯୋଗ କରିଛୁ। ଥାନା ବାଲା କହିଛନ୍ତି ବୁଝିବା ପାଇଁ। ଆମର ଦାବି ଅଛି, ଚୋରା ମଦ ବେପାର ବନ୍ଦ ହଉ, ବଜାରରେ ଶାନ୍ତି ଶୃଙ୍ଖଳା ଟିକେ ଆସୁ, ପେଟ୍ରୋଲିଂ ବାରମ୍ବାର ଟିକେ କରାଯାଉ।
କଣ ସମସ୍ୟା ରହୁଛି?
ସମସ୍ୟା ବହୁତ ଅଛି। ଯେଉଁମାନେ ମଦ ବେପାର କରୁଛନ୍ତି, ସେ ମଦ ପିଇବା ବାଲା ଠାରୁ ମଦ ବିକିବା ବାଲା ବେଶୀ ଝାମେଲା କରୁଛନ୍ତି ବଜାରରେ। ଦୋକାନୀଙ୍କ ଠାରୁ ବଟି ବି ଆଦାୟ କରିବା ଆରମ୍ଭ କଲେଣି। ବହୁତ ପ୍ରକାର ଅସୁବିଧା କରୁଛନ୍ତି ମଦ ବେପାରୀ। ତେଣୁକରି ସେଇଟା ଆମର ଦାବି, ମଦ ବେପାର କେମିତି ଚୋରା ମଦ ବେପାର ବନ୍ଦ ହଉ।
ଚୋରା ମଦ ବେପାର କେମିତି ବନ୍ଦ ହଉ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।